ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳେ ଆମେ ବୁର୍ଲା ଯାଉଥିଲୁ, ଦେଖେଇ ଦେଇଛି ମୁଁ ରାସ୍ତାର ଭ୍ୟୁ, କେଉଁ କେଉଁ ଜାଗାକୁ ଗଲୁ। ଆମର ବୁର୍ଲାରେ ଘର ଅଛି କହୁଥିଲି ମୁଁ, ଆଉ ବୁର୍ଲାରେ ଅର୍ଜେଣ୍ଟ କାମ ଥିଲା ବୋଲି ଗଲୁ, ଆଉ ଏମିତି ଅସୁବିଧାର ସମ୍ମୁଖୀନ ହେଲୁ। ଆପଣ ବ୍ଲଗ୍ଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଜାଣିପାରିବେ, ଦେଖିବେ ନିଶ୍ଚୟ, କାରଣ ବହୁତ କିଛି ଜିନିଷ ଶିଖିବାର ଅଛି, ସତର୍କତା ଅବଲମ୍ବନ କରିବାର ଅଛି ଜୀବନରେ। ସେଇଥିପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ବ୍ଲଗ୍ଟି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ, କେତେଜଣ କହିଥିଲେ ବି ମଝିରେ ମଝିରେ ସମ୍ବଲପୁରୀ ବି ମାନେ ଦିଅନ୍ତୁ ବୋଲି, ସେଇଥିପାଇଁ ବ୍ଲଗ୍ର ମଝିରେ ମଝିରେ ମୁଁ ସମ୍ବଲପୁରୀ ଭାଷାରେ ବି କହିଛି, ସମ୍ବଲପୁରୀରେ ବି କହିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପରବର୍ତ୍ତୀ ସମୟରେ ମିଶାମିଶି ବି କରିବି। ଆଉ ଏମିତି ବି ମୋର ସମ୍ବଲପୁରୀ ବ୍ଲଗ୍ଟିଏ ବି ଅଛି, ମାନେ ସମ୍ବଲପୁରୀ ଚ୍ୟାନେଲ୍ଟିଏ ବି ଅଛି, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍। ଆପଣମାନେ ଦେଖିବେ ସେଇଟାକୁ। ସେଇଥିରେ ବିଶେଷ କରି ମୁଁ ମାନେ ରୋଷେଇବାସ, ବିଭିନ୍ନ ଆଇଟମ୍, ମାନେ ଖାଇବା ଜଳଖିଆ ଆଇଟମ୍, ଏଇସବୁ ବିଷୟରେ ଦେଖାଏ। ଯେଉଁମାନଙ୍କର ଏଇ ରନ୍ଧାବଢ଼ା ବିଷୟରେ ଇଣ୍ଟରେଷ୍ଟ ଥିବ, ସେଇମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ତେବେ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟି ନିହାତି ଭାବରେ ଦେଖିବେ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦେଖୁଛନ୍ତି ଆଜି ସକାଳୁ, ମାନେ ମୁଁ ଯେଉଁଦିନ ବି ବୁର୍ଲା ଯିବାର ଥାଏ କି ନାହିଁ, ବୁର୍ଲାରେ ଆମର ଘର, ମୋର ବାପ ଘର କହିଛି ମୁଁ। ଆଉ ବାପା ମା ଏବେ ଏଠି ରହୁଛନ୍ତି, କାରଣ ମୁଁ ଗୋଟିଏ ଝିଅ। ଏବେ ଦୁର୍ବଳ ହେଇଗଲେଣି ମା ବାପା, ଗାଡ଼ିରେ ଦେଖେଇ ଦେଇଛି। ବିଶେଷ କରି ତ ବାପା ବେଶୀ ଦୁର୍ବଳ ହେଇଗଲେଣି, ମାଆର ବି ହାର୍ଟ ପ୍ରୋବ୍ଲେମ୍ ଅଛି, ସେ ଆଉ କିଛି କରିପାରୁନାହିଁ କାମ ଦାମ। ବାପା ବି ପୁରା ଦୁର୍ବଳ ହେଇଗଲେଣି, ତାଙ୍କର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ। ସେଇଥିପାଇଁ ଘରେ ମୋ ପାଖରେ ସେମାନେ ରହୁଛନ୍ତି। ଆଉ ଘର କିନ୍ତୁ ଆମର ଅଛି, ମୋର ବାପଘର ହେଉଛି ବୁର୍ଲା, ଆଉ ବୁର୍ଲାରେ ଘର ଅଛି। ସେଇ ଘରେ ମାନେ ମଝିରେ ମଝିରେ ଆମେ ଯାଉ, ଭଡ଼ା ବି ଦେଇନୁ, ଡବଲ୍ ଷ୍ଟେୟାର ଘର। ମଝିରେ ମଝିରେ ଟିକେ ଦେଖି ଆସିବା ପାଇଁ, ବୁଲାବୁଲି କରି ଆସିବା ପାଇଁ ଯାଉ। ଆହୁରି ବି ମାନେ କାମ ଥିଲା, ଅର୍ଜେଣ୍ଟ କାମ ଟିକେ ଥିଲା, ଯେଉଁଥିପାଇଁ ମାନେ ଆମକୁ ବୁର୍ଲା ଯିବା ପାଇଁ ଆମେ ନିହାତି ବାଧ୍ୟ ହେଲୁ ଏଇଥର। ଅନ୍ୟଥର କଥା ମୁଁ କହୁନି, ଏଇଥର। ଆଉ କିନ୍ତୁ ଯେଉଁଦିନ ବି ଯିବାର ଥାଏ, ସେଠି ଅଛି ସବୁ, ଗ୍ୟାସ୍ ଅଛି, ରୋଷେଇ ବାସ କରିବାର ସାମଗ୍ରୀ, ମାନେ ଗଞ୍ଜ, ଡେକ୍ଚି ଯାହାକୁ କହନ୍ତି ଡେକ୍ଚି, ବିଭିନ୍ନ ସବୁ ଜିନିଷ ଅଛି, ତେଲ ମସଲା ସେସବୁ ଜିନିଷ ବି ଧରିକି ଗଲେ ଚଳନ୍ତା। କିନ୍ତୁ ମୁଁ କ'ଣ କରେ, ମୋତେ ସୁବିଧା ହେବ ବୋଲି ଭାବି ମୁଁ 4ଟାରୁ ଉଠେ। ଯେଉଁଦିନ ବି ଯିବାର ଥାଏ, ଆମେ ପ୍ରାୟ 6ଟା, 6:30, 7ଟା ଭିତରେ ବାହାରି ଯାଉ। ଯେଉଁଦିନ ବି ଯିବାର ଥାଏ, ମୁଁ ଟିକେ ଶୀଘ୍ର ଉଠି ପଡ଼େ ଆଉ ରୋଷେଇ କରି ଦେଇକିରି ନେଇଯାଏ। ମୁଁ ଦେଖେଇଛି ବି ମୁଁ ଆପଣଙ୍କୁ, ଏଇଥର ମିଠା ପଲଉ ଆଉ ଖଟା କରିକି ନେଇଥିଲି। ହଜବେଣ୍ଡଙ୍କର ଟିକେ ପସନ୍ଦ ନାହିଁ ମିଠା ପଲଉ, ସେଇଥିପାଇଁ ତାଙ୍କ ପାଇଁ ବାସି ନେଇଯାଇଥିଲି, ବାସି ପଖାଳ ଆଉ ଆଳୁ ଭଜା, ଖଟା ଏମିତି କରି ଖାଇ ଖୁଆ ଦେଲୁ ସମସ୍ତେ। ଦେଖିବେ, ବ୍ଲଗ୍ଟି ଦେଖିଲେ ସବୁ ଆପଣମାନେ ଜାଣିପାରିବେ। ତେବେ ସେଇଥିପାଇଁ ମାନେ ମୋତେ ଟିକେ କଷ୍ଟ ବି ହୁଏ ଯେଉଁଦିନ ଯାଉ। ସବୁ ସମସ୍ତଙ୍କ ପାଇଁ, ଆମେ 5 ଜଣ, 5 ଜଣ, ପୁଣି ଡ୍ରାଇଭର ଭାଇଙ୍କୁ ସାଙ୍ଗରେ, ସେ ଗାଡ଼ି ନ ଚଳେଇଲେ କେମିତି ହେବ? 6 ଜଣ, 6 ଜଣଙ୍କର ମିଲ୍ ମୋତେ ନେବା ପାଇଁ ପଡ଼େ। ଟିଫିନ୍ ପତ୍ର ତ ରାସ୍ତାରେ ଖାଇଦେଉ, କିନ୍ତୁ ଏବେ ଲକଡାଉନ୍ ପାଇଁ ଟିଫିନ୍ ପତ୍ରର ବି ଅସୁବିଧା। ବାହାରେ ଖାଇବାକୁ ବି ଏବେ ହେଲାଣି, ସବୁ ମିଳୁଛି, କିନ୍ତୁ ବାହାରେ ଖାଇବାକୁ ଇଚ୍ଛା ହେଉନି। ଟିଫିନ୍ ପତ୍ର ବି ନେଇକି ଯାଏ ସବୁ। ଯାହା ବି ହଉ, ବ୍ଲଗ୍ଟି ଦେଖିବେ ଶେଷ ପର୍ଯ୍ୟନ୍ତ, କେମିତି ଲାଗିଲା। ଯାହା କିଛି ଦେଖେଇ ବି ପାରିଛି ମୁଁ ଦେଖେଇଛି। ଆଉ ଯଦି ବି କେବେ ସୁବିଧା ହେବ, ଆଉ ମେନ୍ ମେନ୍ ଜିନିଷ ମୁଁ ଯେଉଁ କହୁଥିଲି, ବୁର୍ଲାରେ ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ପୁରା 22 ପାହାଚ ସେ ମନ୍ଦିର, ପୁରୀ ମନ୍ଦିର ଷ୍ଟାଇଲରେ ପୁରା ବନାଯାଇଛି। ମନ୍ଦିର ଭିତରକୁ ଯାଇକିରି ଆପଣମାନଙ୍କୁ ଦେଖେଇଦେବି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମନ୍ଦିର ଭିତରକୁ ଗଲେ ସେ ଜଗନ୍ନାଥଙ୍କୁ ଚାହିଁଦେଲେ ମୋ ଭାବ ବିହ୍ୱଳ ହେଇଯାଏ, ମୋତେ ପୁରୀ ମନ୍ଦିରରେ ଅଛି ଭଳିଆ ଲାଗେ, ଏତେ ସୁନ୍ଦର ସେ ମନ୍ଦିର। ଆଉ ଅଛି ଯେଉଁ କହିଲି APJ Abdul Kalam ନାଁରେ ସେଇ ପ୍ଲାନେଟୋରିୟମଟି ଅଛି, ଓଡ଼ିଶାର ଦ୍ୱିତୀୟ ପ୍ଲାନେଟୋରିୟମ। ସେଇଟା ବି ଗାଡ଼ି ଚାଲୁଥିବା ଅବସ୍ଥାରେ ଯାହା ଦେଖେଇ ପାରିଛି ମୁଁ ଦେଖେଇଛି। ପାଖକୁ ଯାଇକି ବି ଭବିଷ୍ୟତରେ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ବ୍ଲଗ୍ଟି, ଆଉ ରଖୁଛି। ମୋର ସମ୍ବଲପୁରୀ ବ୍ଲଗ୍ ବି, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍, ସେଇଟା ବି ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଉ ଥରେ କହିଦେଲି, ରଖୁଛି। ଦେଖନ୍ତୁ ଏଥର ବ୍ଲଗ୍ଟି। ନମସ୍କାର, ଆଜି ଆମେ ବୁର୍ଲା ଯାଉଛୁ ସମସ୍ତେ। ଏଇଟା ବୁର୍ଲାରେ ଆମର ଘରେ। ଆଉ ଏଇଟା ବୁର୍ଲା ବାହାରି ପଡ଼ିଛୁ। ସକାଳର 7 ବାଜିছে, ଆଜି ସୋମବାର, ସକାଳର 7 ବାଜିছে। ସମସ୍ତେ ଏଇଟା ବୁର୍ଲା ଯାଉଛୁ, ଦେଖେଇ ଦଉଛନ୍ତି। ମା, ବାପା, ମୋର ଝିଅ, ହଜବେଣ୍ଡ ସମସ୍ତେ କରିକି ଏଇଟା ଯାଉଛୁ ବୁର୍ଲା। ଆଉ ରାସ୍ତାର ଭିଉ ଆପଣମାନଙ୍କୁ ଦେଖେଇଦେବି। ଗାଡ଼ି ଲାଗି ହଲୁଛେ ଟିକେ କ୍ୟାମେରା, କିଛି ମାଇଣ୍ଡ ନାଇଁ କରିବେ। ଆଗାଡ଼େ ବସିଛନ୍ ମୋ ହଜବେଣ୍ଡ, ଗାଡ଼ି ଚଲାଉଛନ୍, ଆମର ଡ୍ରାଇଭର ଆଜ୍ଞା। ଏଇଟା ଯାଉଛୁ, ଆମେ ଯେନ ରହୁଛୁ, ଏଇଟା ବାହାରି ପଡ଼ିଲୁନ। ଟିକେ ଦୂର, ପ୍ରାୟ 3-4 କିଲୋମିଟର ଆଗକେ ପଳେଇ ଆଇଲୁନ। ରାସ୍ତାରେ ଯାଉଛୁ। ଇହାଦେ ଲକଡାଉନ ଟିକେ ମନେ ଟିକେ କୋହଳ କରାହେଇଛି ପ୍ରାୟ 2.5 ମାସ ପରେ। ବେଲେ ରାସ୍ତାଘାଟ ବି ବହୁତ ଲୋକ ଯିବାର ଆସିବାର କରୁଛନ୍, ଗାଡ଼ି ଘୋଡ଼ା ବି ଜାନା ଆନା କରୁଛେ। ଦୋକାନ ବି ପ୍ରାୟ ଖୋଲିଗଲାନ, ପ୍ରାୟ କାଣା ପୁରା ସବୁ ଖୋଲିଗଲାନ। ଯାଉଛୁ ଅଛୁ ଆମେ ସମସ୍ତେ ବୁର୍ଲା। ଆଉ ମଝି ମଝି ଦେଖିକିରି, ମାନେ ଭଲ ଭଲ ଜାଗା ଦେଖିକିରି ଆପଣଙ୍କୁ କହିବି। ସବୁ ଗାଡ଼ି ମାନେ ପ୍ରାୟ ଯିବା ଆସିବା କରୁଛନ୍ତି। ଅବଶ୍ୟ ମାନେ ଲକଡାଉନର ନିୟମ କୋହଳ ହେଇଥିଲେ ବି ସମସ୍ତେ ମାନେ ଦୂରତା ରକ୍ଷା କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରୁଛନ୍ତି, ମାସ୍କ ଲଗାଉଛନ୍ତି ଆଉ 1 ମିଟର ଦୂରତାରେ ଯେମିତି ରହିବା କଥା ସେମିତି ରହୁଛନ୍ତି। ଏଇଟା ରାସ୍ତାର ଭିଉ ଦେଖନ୍ତୁ, ବହୁତ ସୁନ୍ଦର। ପୁଣି ଦେଖା ଯେକୌଣସି ଭଲ ଜାଗା ଦେଖିଲି ଆପଣଙ୍କୁ ଦେଖେଇଦେବି। ଏଇଟା ଏକାମ୍ର ଛକ। ଏକାମ୍ର ଛକରୁ ଆମେ ଅମାପାଲି ଆଡ଼କୁ ମୁହଁଉଛୁ। ବରଗଡ଼ ଆପଣମାନେ ସମସ୍ତେ ଜାଣନ୍ତି, ପଶ୍ଚିମ ଓଡ଼ିଶାର ପ୍ରଧାନ ପର୍ବ ଧନୁଯାତ୍ରା ହେଉଛି ପ୍ରସିଦ୍ଧ ପର୍ବ ବରଗଡ଼ରେ ଯାହା ଆୟୋଜିତ ହୁଏ। ଦୀର୍ଘ ଦିନ ଲକଡାଉନ ପରେ ଏବେ କୋହଳ ହେଇଯାଇଥିବାରୁ ନିୟମ, ମାନେ ଭିଡ଼ ପ୍ରାୟ ବଢ଼ିବାରେ ଲାଗିଛି। ବହୁତ ଗାଡ଼ି ମଟର ଯିବା ଆସିବା କରୁଛି ଏବେ। ଆଉ ଆମେ ପ୍ରାୟ ପହଞ୍ଚି ଗଲେଣି ଅମାପାଲିରେ। କୃଷ୍ଣଚୂଡ଼ା ଫୁଲ, ଏ ନାରଙ୍ଗୀ କୃଷ୍ଣଚୂଡ଼ା ମୋତେ ବହୁତ ଭଲ ଲାଗେ। ଏଇଟା ଅମାପାଲି ଠାରୁ ବୁର୍ଲା ଆଡ଼କୁ ଯିବା। ଫ୍ରଣ୍ଟରେ ବସିଛନ୍ତି ମୋର ହଜବେଣ୍ଡ, ଡ୍ରାଇଭର ଆଜ୍ଞା ଗାଡ଼ି ଚଲାଉଛନ୍ତି, ମାସ୍କ ପିନ୍ଧିଛନ୍ତି। ଆଉ ଏଇଠି ଆମେ ଆଉ ବରଗଡ଼ ଭିତରକୁ ଯିବାନି, ବାଇପାସ୍ ରାସ୍ତାରେ ସିଧା ବାହାରିଯିବା। ବିକାଶ ହସ୍ପିଟାଲର, ମାନେ ବିକାଶ ହସ୍ପିଟାଲ ଡେଇଁକିରି ପ୍ରାୟ ବରାହାଗୁଡ଼ା ପାଖରେ ପହଞ୍ଚିଯିବା। ତାହେଲେ ଚାଲନ୍ତୁ ଯିବା, ବାଇପାସ୍ ରାସ୍ତାରେ ପହଞ୍ଚିଲେ ପୁଣି ଆପଣଙ୍କୁ ଦେଖେଇବି। ଆମେ ଏଇଟା ଚାଲିଛୁ ମାନେ ଫୋର୍ ୱେରେ ବାଇପାସ୍ରେ ବରଗଡ଼ରୁ ଚାଲିଛୁ। କିଛି କାମ ନଥିଲା ବରଗଡ଼ରେ, ସେଥିପାଇଁ ଆମେ ବାହାରୁ ବାହାରୁ ଯିବା ପାଇଁ ସ୍ଥିର କଲୁ। ଆଉ ଏଇଟା ଫୋର୍ ୱେରେ ଯାଉଛୁ ଆମର ବାଇପାସ୍ ରାସ୍ତାରେ। ଦେଖନ୍ତୁ, ରାସ୍ତା ମଝିରେ ଯେଉଁ କନିଅର ଗଛ ସବୁ ଅଛି, ଆପଣମାନେ କ'ଣ କହନ୍ତି ଏଇ ଗଛକୁ? ସବୁ ଗଛରେ ଫୁଲ ଫୁଟିଛି, ଦେଖିପାରୁଥିବେ। ଏଇ ରାସ୍ତାଟା ଭଲ ଲାଗେ ଯିବା ପାଇଁ, ଫାଙ୍କା ଫାଙ୍କା ଲାଗେ। ସକାଳୁ ସକାଳୁ ତ ବେଶୀ ଭଲ ଲାଗେ ଏଇ ରାସ୍ତାରେ ଯିବା ପାଇଁ। ଦେଖନ୍ତୁ, ଦୂରରୁ ସେ ଦେଖିପାରୁଛନ୍ତି କି ନାହିଁ, ଦେଖେଇ ଦେଉଛି, ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ସିମେଣ୍ଟ ଫ୍ୟାକ୍ଟ୍ରି ଦେଖାଯାଉଛି ଦୂରରୁ। ସିମେଣ୍ଟ ଫ୍ୟାକ୍ଟ୍ରି, ଘର, ବହୁତ ଘର ସବୁ ଏଠି ବନାବନି ହେଉଛି। ମାନେ କେଉଁ ଜାଗା ବି ମୋତେ ଲାଗୁଛି ଦିନକୁ ଦିନ ଏମିତି ହେବ, ମାନେ ଜନସଂଖ୍ୟା ଏତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଏମିତି ହେବ ଲୋକମାନେ ରହିବା ପାଇଁ ବି ଆଉ ଜାଗା ନଥିବ, ଘର ତିଆରି କରିବା ପାଇଁ ଜାଗା ନଥିବ। ଶେଷରେ ସେମାନେ ମାନେ ପାଣି ଉପରେ ବି ବ୍ରିଜ୍ କରିକିରି ବୋଧହୁଏ ଘର କରିବେ। ସ୍ଥଳଭାଗ ତାଙ୍କୁ ଅଣ୍ଟିବନି, ଜଳଭାଗରେ। ଏବେ ତ ମଣିଷ ପୃଥିବୀ ଛାଡ଼ି ଚନ୍ଦ୍ରଲୋକରେ ରହିବାର ପ୍ରାୟ ସିଦ୍ଧାନ୍ତ ନେଲାଣି। ତେବେ ପୃଥିବୀରେ ବି ଜାଗା ମୋଟେ ଅଣ୍ଟି।
ନାହିଁ। ଆଉ ମଣିଷ ଧୀରେ ଧୀରେ ଜଳଭାଗ ଆଡ଼କୁ ମୁହାଁଇବ ଆଉ ସେଠି ମଧ୍ୟ ସେ ଘର ତିଆରି କରିଦେବ ବୋଲି ମୁଁ ଭାବେ, ବେଳେବେଳେ ଭାବେ। ଦେଖ, ଏଇଟା ଘୁଲିପାଲି ଛକ। ଆଗକୁ ଯିବା, ଦେଖେଇ ଦେଉଛି ରାସ୍ତାର ଦୁଇ କଡ଼ରେ ଘର ସବୁ। ଆଉ ଏଠି ପ୍ରାୟ ଭାରି ଗାଡ଼ି ବେଶୀ, ମାନେ ଭାରି ଯାନ ବିଶେଷ ଭାବରେ ଯିବା ଆସିବା କରେ। ରାସ୍ତାର ଦୁଇ କଡ଼ର ବି ମାନେ ଗଛ ସବୁ ହଳଦିଆ କୃଷ୍ଣଚୂଡ଼ା ଗଛ ସବୁ, ରାଧାଚୂଡ଼ା ବି କହନ୍ତି ତାକୁ। ବହୁତ ସେସୁଆଁ ଗଛ, ରାଧାଚୂଡ଼ା ଗଛ ସବୁ ରହିଛି। ଆମେ ଯେଉଁ ଜାଗାରେ ଯାଇକି ପହଞ୍ଚିବା, ଏଇ ବାଇପାସ୍ ରାସ୍ତାର ଶେଷ ମୁଣ୍ଡଟା ଦେଖେଇଦେବି ଆପଣଙ୍କୁ। ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସାମ୍ନାରେ ପହଞ୍ଚିବା। ସେଇ ସ୍ଥାନ ଆସିଲେ ପୁଣି ଆପଣଙ୍କୁ ଦେଖେଇବି। ଆମେ ପ୍ରାୟ ପହଞ୍ଚିଗଲେ ବାଇପାସ୍ର ଶେଷ ମୁଣ୍ଡରେ। ଏବେ ଦେଖେଇଦେବି, ଡାହାଣ ପଟେ ଆପଣଙ୍କୁ ଦେଖାଯାଉଥିବ। ଏଇଟା ବିକାଶ କଲେଜ। କଲେଜ ପାଖରେ ମନ୍ଦିର। ଆଉ ଏଇଟା ହେଉଛି ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଆଉ ସେ ପାହାଡ଼ ଉପରେ ଦେଖିପାରୁଥିବେ, ମନ୍ଦିର ଧଳା ଧଳା ଦିଶୁଛି। ଏବେ ଦେଖାଯିବ ବୋଧହୁଏ, ମାନେ ଏଇ ମନ୍ଦିରଟି। ଏଇଟା ହେଉଛି ସେ ମନ୍ଦିର, ଯେଉଁ ମନ୍ଦିର କଥା କହୁଥିଲି। ଆଉ ଏଇଟା ହେଉଛି ପ୍ଲାନେଟୋରିୟମ୍। ଦେଖନ୍ତୁ, ପାଖରୁ ଆଉ ଟିକେ ଭଲ କରି ଦେଖେଇ ଦେଉଛି। ବାକି ମୋବାଇଲ କେତେ ସପୋର୍ଟ କରୁଛି ମୁଁ ଜାଣୁନାହିଁ। ବ୍ୟାଟେରୀ ପୁରା ମାନେ ଲୋ ହେଇଗଲାଣି। ଏଇଠି ଶିଶୁ ମନ୍ଦିରରେ ମୁଁ ଟିଚର୍ ଥିଲି ଆଉ ମୋର ଝିଅ ବି ଏଇଠି ପଢ଼ୁଥିଲା। ଦେଖନ୍ତୁ, ପ୍ଲାନେଟୋରିୟମ୍ ଦେଖିପାରୁଥିବେ। ଏଇଟା ହେଉଛି ପ୍ଲାନେଟୋରିୟମ୍ ସେ ମନ୍ଦିର ବି ଦେଖାଯାଉଛି। ଆସିଗଲେ ଆମେ ଏବେ ଗୋପବନ୍ଧୁ ଛକ। ଘରେ ପହଞ୍ଚିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଦେଖୁନ୍, ଏଇଟା ଖାଇବାର୍ ଲାଗି ଆଣିଥିଲି ମୁଇଁ ସେନୁ କରିକିରି ପଲଉ ଆଉ ଖଟା। ଦେଖୁନ୍, ମୋର ହଜବେଣ୍ଡ ଏଇଟା କିନା ବୁଝନ୍ ବେଲେ ସେ ବାସି ଖାଇଲେ, ଆଲୁ ଭଜା, ଖଟା ଆର୍ ବାସି। ଆଉ ଏଇଟା ମୋର୍ ବାପା ବି ଖାଇ ସାରିଲେନ, ଆମର ସେ ଡ୍ରାଇଭର ଆଜ୍ଞା ବି ସାରିଲେନ, ସବ୍ ଖାଇ ସାରିଲେନ। ମା ଆଉ ମୁଇଁ ଏଇଟା ଖାଉଛୁ। ଇହାଦେ ଆମେ ଏବେ ଫେରୁଛୁ। ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ଲାଇଟ୍ ସବୁ, ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳି ଗଲାଣି, ଜଳିଗଲାଣି। ଗାଡ଼ି ସବୁ ଯିବା ଆସିବା କରୁଛନ୍ତି। ବରଗଡ଼ କ୍ରସ୍ କଲୁ ଆମେ। ଟୋଲଗେଟ୍ ରେ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଦେଖାଉଛି। ଟୋଲଗେଟ୍ର ଦେଖେଇଲି, ବର୍ତ୍ତମାନ ଯେଉଁ ଦେଖେଇଲି। ଆଉ ବରଗଡ଼ ପାଖାପାଖି ଆସିଗଲୁଣି ଆମେ। ଆଗକୁ ଯଦି ସମ୍ଭବ ହୁଏ ଦେଖେଇବି ଆପଣମାନଙ୍କୁ। ତାପରେ ଆମର ଯାତ୍ରାର ଶେଷ।
ବରଗଡ଼ ପହଞ୍ଚିବୁ। ଆହୁରି 45 କିଲୋମିଟର ଅଛି ବାକି। ତାପରେ ବରଗଡ଼ ପରେ ଦେଖିବା ଆଗକୁ କ'ଣ ସବୁ ଭ୍ୟୁ ଅଛି। ସ୍ପେଶାଲିଟି ହସ୍ପିଟାଲ, ବିକାଶ କଲେଜ। ସେଇ ରାସ୍ତାରେ ହିଁ ଆମେ ଯାଉଛୁ, ଯେଉଁ ବାଇପାସ୍ ରାସ୍ତାରେ ସକାଳୁ ଆସିଥିଲେ। ଆଜି ମାନେ ଗୋଟେ ଯାହା ବି ମଜା କଥା ବି ହେଲା ଆଉ ବହୁତ ହଇରାଣ ବି ହେଲୁ। ସେଥିପାଇଁ ମୁଁ ଗୋଟେ ସାଧାରଣ ଭୁଲ ପାଇଁ, କେମିତି ଗୋଟେ ଗୋଟେ ଭୁଲ ଯୋଗୁଁ ଜୀବନରେ କିଭଳି ଶିକ୍ଷା ମିଳେ, ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ କହିଛି ଆଗରୁ ଯେ ବୁର୍ଲାରେ ଆମର ଘର ଅଛି ଆଉ ଆମ ଘରକୁ ଯାଉଥିଲୁ। କ'ଣ ଅସୁବିଧା ହେଇଥିଲା ନା, ମୁଁ ଘରେ ଚେକ୍ କଲିନି। ସାଧାରଣ ଭୁଲ ହେଇଗଲା। ଚାବି, ଘରର ଚାବି ଧରିଛି, ମାନେ ଚେକ୍ କଲି ନାହିଁ। ମୁଁ ପେଟି ବ୍ୟାଗ୍ରେ ରଖିଦିଏ ପ୍ରାୟ ସବୁବେଳେ, କିନ୍ତୁ ମୋର ବ୍ୟାଗ୍ ଚେକ୍ କଲିନି। ପଳେଇ ଆସିଲୁ। ଆମେ ପ୍ରାୟ ଗୋଶାଳା ପର୍ଯ୍ୟନ୍ତ ପଳେଇଗଲୁ। ସେଠି ପେଟ୍ରୋଲ ଭରିଲା ପରେ ମାନେ ମୁଁ ଖୋଜିଲି ଚାବି କେଉଁଠି ରଖିଛି ବୋଲି, କିନ୍ତୁ ମିଳିଲାନି ଚାବି। ତାପରେ ମୁଁ ଜାଣିଲି ଚାବି ନାହିଁ ମୋ ପାଖରେ। ଚାବି ନଥିଲେ ଘରକୁ ଯାଇ ଆମେ କ'ଣ କରିବୁ? ଫେର ଫେରିଲୁ ଗୋଶାଳାରୁ। ଥିଲା ଯେ ଆଜି ନ ଆସିଲେ ଚଳିଥାନ୍ତା। ଫେର ଫେରିଲୁ। ସାଧାରଣ ଭୁଲ କିନ୍ତୁ ଅସାଧାରଣ ଅସୁବିଧାର ସମ୍ମୁଖୀନ କରାଇଲା ଆମକୁ। ଘରକୁ ବି ଯାଇପାରିବୁନି, ଚାବି ଘର ଖୋଲି ପାରିବୁନି। ସେଥିପାଇଁ ଯାହା ଫେରିବା। ଫେରିଲୁ, ଫେର ଆସିଲୁ ବୁର୍ଲା। ଏବେ ରାତିରେ ଫେରୁଛୁ। ଭଲ ଲାଗିଲା। ମୋର ହଜବେଣ୍ଡ କିଛି କହନ୍ତିନି, ଯେତେ ଭୁଲ କରିଥିଲେ ବି କିଛି କହନ୍ତିନି। କେମିତି ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ ସେ କୁହନ୍ତି ସବୁ ଜଣେ ଜଣଙ୍କ ଦ୍ୱାରା ମାନେ ଭୁଲ ହେଇଯିବା, ଭୁଲ ହେଇସାରିବା, ଆଉ କହିଲେ ବି କହିଦେଲେ ବି କିଛି ଲାଭ ହେବନି, ତ ସେ କିଛି କୁହନ୍ତି ନାହିଁ। ସେମିତି ଗୋଟେ ସମୟରେ ଚାବି ଛାଡ଼ି ଆସିଥିଲି, ସେ ବଦଳରେ ଯେତେବେଳେ ଗାଳି ବି ଦେଇଥାନ୍ତେ, ମୋର ଚାବି ଅସଲ ଜିନିଷଟା ଛାଡ଼ି ଆସିଛୁ ଏମିତି କହି ଯଦି ମୋତେ ଗାଳି ଗୁଲଜ କରିଥାନ୍ତେ, ମୋର ମନ ବି ଖରାପ ହେଇଥାନ୍ତା ଆଉ କିଛି ତ ଲାଭ ବି ହେଇନଥାନ୍ତା। ଚାବି ଆଣି ହେଇଥାନ୍ତା କି? କିଛି କହିଲେନି, ଫେରିଲୁ, ଚାବି ନେଇକିରି ଆସିଲୁ। ଆଉ ଯାହା ସବୁ କାମ ହେବାର ଥିଲା ବି ହେଇଗଲା, ଫେରିଲୁ। ଆଉ ଗୋଟେ ଘଟଣା ବି ମୁଁ କହିଦେଉଛି ତାଙ୍କର, ମାନେ ଦୁଇଟି ଘଟଣା, ମାନେ ମୋର ସ୍ୱାମୀଙ୍କର ମାନେ ଚରିତ୍ରର ବିଶେଷତ୍ୱ ଯାହା କୁହାଯାଇପାରିବ, କହିଦେଉଛି। କ'ଣ ହେଲା, ଆମେ ମାନେ ସେମିତି ବୁର୍ଲା ଆସୁଥାଉ। ମୋ ବାପା ବୁର୍ଲାରେ ଥିଲେ ସେତେବେଳେ। ଏଇଟା ପ୍ରାୟ 8-10 ବର୍ଷ ହେଇଗଲାଣି। ମୋର ପକେଇଲି ଯେ ମୁଁ ହିଟରର ସୁଇଚ୍ଟା ଅଫ୍ କରିନି। କ'ଣ ହେଇଥିଲା କି ମୁଁ ବାହାରିଲା ବେଳେ ହିଟରରେ ଚା ବସାଉଥିଲି ଆଉ ଲାଇନ୍ ପଳେଇଗଲା। ସେଥିପାଇଁ ମୁଁ ଲାଇନ୍ ପଳେଇଗଲା ମାନେ ମୁଁ ଗ୍ୟାସ୍ ଆଣି ଆସିଲି, ଚା ବନେଇଲି ଗ୍ୟାସ୍ରେ ଆଉ ହିଟରର ସୁଇଚ୍ ଅଫ୍ କରିବା ପାଇଁ ପୁରା ଭୁଲିଗଲି। ଇଣ୍ଡକ୍ସନ୍ ହେଇଥିଲେ ସିନା ଲାଇନ୍ ଆସିଲେ ବି ଆଉ ସେ ଇଣ୍ଡକ୍ସନ୍ ଜଳିବନି, କିଛି ଅସୁବିଧା ହେବନି। କିନ୍ତୁ ହିଟର ଆପଣମାନେ ଜାଣିପାରୁଥିବେ କେମିତି ଅସୁବିଧା ହେବ। ଦୀର୍ଘ 15 ଦିନ ଯଦି ହିଟର ଜଳି ରହେ, ମାନେ ଯେମିତି ଘର ବି ହଉ ଜଳିଯିବାର ଆଶଙ୍କା ଅଛି। ଗରମ ହେଇକରି ତାର ବି ତରଳି ଯାଇ, ଲାଇନ୍ ତାର ତରଳି ଯିବାର ଆଶଙ୍କା, ଏ ଘର ବି ଜଳିଯିବାର ଆଶଙ୍କା ଅଛି। ତେବେ ଏତେ ବଡ଼ ଅସୁବିଧା, ମୁଁ କହିଲି ମୁଁ ହିଟରର ସୁଇଚ୍ ଅଫ୍ କରିନାହିଁ। ସେ କହିଲେ, ଭାବିଲେ କିଛି ସମୟ, କିଛି କହିଲେନି ମୋତେ। ତାପରେ ଗାଁରେ ମାନେ ଜଣେ ପିଲାକୁ ଫୋନ୍ କରିକି କହିଲେ, ତୁ ଘରର ଲାଇନ୍ କନେକ୍ସନ୍ଟା କାଟିଦେ, ଆମ ଘରର ଲାଇନ୍ କନେକ୍ସନ୍ଟା କାଟିଦେ। ତାପରେ ସେଇଆ ହିଁ ହେଲା, ସେ ଲାଇନ୍ କନେକ୍ସନ୍ କାଟିଦେଲା। ଆମେ ଯେତେବେଳେ ଫେରିଲୁ ଗାଁକୁ, ଆମେ ଯେତେବେଳେ ଗାଁକୁ ଫେରିଲୁ, ତାପରେ ପୁଣି କନେକ୍ସନ୍ ଦିଆ ହେଇକିରି ସବୁ କରାହେଲା। ମାନେ ଏତେ ବଡ଼ ଭୁଲ କଲେ ମଧ୍ୟ ସେ କିଛି କହିଲେନି। ଆପଣ ଭାବନ୍ତୁ ସେ କେମିତି ମଣିଷ। ଆଉ ଥରେ ତାଙ୍କଠୁ ଏଇ ଗୁଣଟି ମୁଁ ବି ଶିଖିଛି। ସତରେ ଭୁଲ ହେଇ ସାରିଲା ପରେ କହିଲେ ତ ଆଉ କିଛି ଲାଭ ହେବ ନାହିଁ। ଭୁଲକୁ ସୁଧାରିବାକୁ ଚେଷ୍ଟା କରିବେ, ପରବର୍ତ୍ତୀ ସମୟରେ ସତର୍କ ହେବା ହିଁ ବଡ଼ କଥା। ଆଉ ଥରେ କ'ଣ ହେଇଥାଏ, ମୋର ଝିଅ ସେତେବେଳେ ପଠାଣି ସାମନ୍ତ ଗଣିତ ମେଧା ପରୀକ୍ଷା ଦେବାର ଥାଏ। ଠିକ୍ ତା ପୂର୍ବ ଦିନ ସେ ମନେ ପକାଇଲା, ତାର ଗୋଟେ ସାଙ୍ଗକୁ ତାର ଗୋଟେ ବହି ଦେଇଥିଲା ଆଉ ସେ ବହି ଭିତରେ ତାର ଆଡ଼ମିଟ୍ କାର୍ଡ଼ଟି ରହିଯାଇଥିଲା। ଆଉ ସେ ସାଙ୍ଗ ମାନେ ଆମ ଅଞ୍ଚଳରେ ନଥିଲା, ଆମେ ଯେଉଁଠି ରହୁଛୁ ସେ ଅଞ୍ଚଳରେ ନଥିଲା, ପ୍ରାୟ 8-10 କିଲୋମିଟର ଦୂରରେ ଥିବା ଗୋଟେ ଗାଁରେ ରହୁଥିଲା ସେ। ସେ ରାତିରେ କହିଲା, ମା, ମୁଁ ଆଜି ଯେଉଁ ସେ ମୋ ସାଙ୍ଗକୁ ବହିଟା ଦେଇଛି, ସେଇଥିରେ ଆଡ଼ମିଟ୍ କାର୍ଡ଼ଟା ରହିଯାଇଛି, କାଲି ମୁଁ ପରୀକ୍ଷା କେମିତି ଦେବି? ତାପରେ ମୁଁ କିନ୍ତୁ କିଛି କହିଲିନି ତାକୁ, କିଛି ସମୟ ଭାବିଲି, ତୁ ତାକୁ ଫୋନ୍ କର। ଫୋନ୍ ନମ୍ବର ପାଖରେ ନା? ସେ କହିଲା, ହଁ ଅଛି। ତାପରେ ଫୋନ୍ କଲା। ମୁଁ ଧରିଲି ଫୋନ୍, ମୁଁ କହିଲି, ଝିଅ ଭୁଲ ବଶତଃ ବହି ଭିତରେ ଆଡ଼ମିଟ୍ କାର୍ଡ଼ଟା ରଖିଦେଇଛି ଆଉ ଦେଇଦେଇଛି ସେ ଝିଅକୁ। ତା ବାପା ଧରିଲେ। ସେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଏବେ ପହଞ୍ଚେଇ ଦେଉଛି। ଏଇଟା ପୂର୍ବଦିନ ରାତ୍ରିର ଘଟଣା। ମାନେ ମୁଁ ଏବେ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କାର୍ଡ଼ଟି ପହଞ୍ଚେଇ ଦେଉଛି। ତାପରେ ମୁଁ କହିଲି, ନାଇଁ ନାଇଁ, ସେମିତି ଆପଣ ହଇରାଣ ହୁଅନ୍ତୁ ନାହିଁ। ତାପରେ ମୋର ହଜବେଣ୍ଡ ଗଲେ ଆଉ ସେ ଆଡ଼ମିଟ୍ କାର୍ଡ଼ଟି ରାତିରେ ଏକା ନେଇ ଆସିଲେ। ଦେଖନ୍ତୁ, ସେ ଯେଉଁ ସେ ବି ଜାଣିପାରି ନାହିଁ, ଜାଣି ନ ପାରିକିରି ସେମିତି ଭୁଲଟି କରିଛି, ରହିଯାଇଛି ଆଡ଼ମିଟ୍ କାର୍ଡ଼ଟି। ନହେଲେ ସେ ତ ପୁରା ସବୁଥିରେ ସତର୍କ। ମୋର ଯେଉଁ ଟିକେ ଭୁଲିବା ଗୁଣ ଅଛି ତାର, ତାଠାରୁ ସେ ଢେର ଉର୍ଦ୍ଧ୍ୱରେ। ସବୁଥିରେ ସେ ଆଗରୁ ସତର୍କ ହେଇକରି ସବୁ କାମ କରେ। ହେଇଯାଇଛି, ତାକୁ ଗାଳି ଦେଇକି କିଛି ଲାଭ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ସଚେତନ ସେ ହେଇଗଲା ସବୁ କ୍ଷେତ୍ରରେ। ଏଇ କଥା ହିଁ ମୁଁ କହୁଛି। ଆଉ ଅନ୍ଧାରରେ ମୁଁ ମାନେ ଧରିଛି, ଆପଣଙ୍କ ସାଙ୍ଗରେ କହୁଛି, କିଛି ଦେଖିପାରୁନଥିବେ ଆପଣ। ତେବେ ରଖିବା, ଆମେ ବାଇପାସ୍ ମାନେ ଶେଷ ପର୍ଯ୍ୟାୟରେ, ବାଇପାସ୍ର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଗଲୁଣି ବାଇପାସ୍ ରାସ୍ତାର। ତାପରେ ଏବେ ପୁଣି ଆସିବ ଅମାପାଲି, ଏକାମ୍ର ଛକ, କ'ଣ କ'ଣ ସବୁ ଅଛି, ଚାରି ଛକ, ଏଇଭଳିଆ ସ୍ଥାନ ସବୁ ଅଛି। ତାପରେ ଆମେ ଯେଉଁଠି ରହୁଛୁ ସେଇ ସ୍ଥାନରେ ଆମେ ପହଞ୍ଚିବୁ। ଏତିକିରେ ରଖିବା। ବ୍ଲଗ୍ଟି ସେମିତି ବି ବହୁତ ଲମ୍ବା ହେଇଗଲାଣି। ଏଥିରେ ଖାଲି ମାନେ ଅନ୍ଧାରୁଆ ଅନ୍ଧାରୁଆ ଦିଶୁଥିବ, ଖାଲି ମୋର କଥା ଯାହା ଆପଣ ଶୁଣିଥିବେ। କିନ୍ତୁ ଶୁଣିବେ ହୁଏତ ମୋର ଅନୁଭୂତିରୁ, ମାନେ ପୂର୍ବରୁ ଯେଉଁ ଅନୁଭୂତି ରହିଛି, ତିକ୍ତ ମଧୁର ଯାହା ମିଶାମିଶି ଅନୁଭୂତି, ସେ ଅନୁଭୂତିରୁ ଆପଣଙ୍କୁ ବି କିଛି ହୁଏତ ଶିକ୍ଷା ମିଳିପାରେ। ରଖୁଛି, ଦେଖିବେ ଏଇ ଯେଉଁ ବ୍ଲଗ୍ଟି, ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପରିଚିତ।
ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ଯାହା ବି ଛାଡ଼ିବି ଆପଣଙ୍କ